ରାତିରେ ହଠାତ୍ ଆମ ଘର ଭିତରକୁ ସୁନାମି ମାଡ଼ି ଆସିବ ବୋଲିକି ଆମେ ଆଶା କରିନଥିଲୁ। ବର୍ଷା ହେଲେ ଏମିତି ତ ଘର ଭିତରେ ପାଣି ପଡେ, ହେଲେ କାଲିଠୁ କାହିଁକି କେଜାଣି ଘର ଭିତରେ ସୁଅ ଭଳିଆ ପାଣି ବହୁଛୁ। ସେଥିପାଇଁ ରାତି ସାରା ଆମ ସମସ୍ତଙ୍କୁ ଅନିଦ୍ରା ରହିବାକୁ ପଡିଲା। ହେଲେ ସକାଳୁ ହେଲା ବେଳକୁ ତ ଘର ଭିତରଟା ପୁରା ଭାସୁଥିଲା। ମୁଁ ମୋ ସ୍ୱାମୀକୁ କହିଲି, "ଏଇ ଛାତ ଉପରେ ଯାଇକି ଦେଖ ନା, କାହିଁକି ଘର ଭିତରେ ଏତେ ପାଣି ପଡୁଛୁ।" ଆମ ଆମ୍ବ ଗଛ ପଟେ ଚଢିକି ଆମ ଛାତ ଉପରକୁ ଯାଇତେ ପଡେ। ମୁଁ ନିଜେ ଗଛ ଚଢିକି ଛାତ ଉପରକୁ ପଳେଇ ଯାଆନ୍ତି, ହେଲେ ସେତେବେଳେ ମୁଁ ଅବଢା ଥିଲି, ଆଉ ଏବେ ମୁଁ ଜଣକ ଘରର ବୋହୂ ହେଲିଣି, ସେଥିପାଇଁ ମତେ ମର୍ଯ୍ୟାଦା ଭିତରେ ରହିବାକୁ ପଡିବ। ମୋ ସ୍ୱାମୀ ଛାତ ଉପରକୁ ଯାଇକି ଦେଖିଲେ, ଛାତ ଉପରେ ଆମ୍ବ ପତ୍ର ଗୁଡା ପଡିକି ପାଣି ପୁରା ଜାମ୍ କରିଦେଇଛି। ତାପରେ ସିଏ ସେ ପତ୍ର ଗୁଡାକ ସଫା କରିଦେଲେ। ହେଲେ ସିଏ ଦେଖିଲେ ଗୋଟେ ଜାଗାରେ ପାଣି ଝରିକି ସିଧା ଆଜବେଷ୍ଟ କଣା ଭିତରେ ପଡୁଛି। ସେଇଥିପାଇଁ ଘର ଭିତରେ ପୁରା ଝରଣା ସୃଷ୍ଟି ହେଇଥିଲା। ମୁଁ ଗୋଟେ ଭଙ୍ଗା ଆଜବେଷ୍ଟକୁ ତାଙ୍କ ପାଖକୁ ଫିଙ୍ଗିଦେଲି, ଆଉ ସିଏ ଥର ଭଳିଆ ଧରିକି ସେ ପାଣି ବହୁଥିବା ଜାଗାରେ ଭଲସେ ସେଟ୍ କରିଦେଲେ। ତାପରେ ସିଏ ମତେ ଗୋଟେ ପେଡା ଖାଇବାକୁ ଦେଲେ। ହେଲେ ସେ ପେଡାଟା ଏତେ କଷା ଲାଗୁଥିଲା, ମୁଁ ତାଙ୍କ ଉପରକୁ ଫୋପାଡ଼ି ଦେନି, କହିନି ତମେ ଖାଇଦିଅ। ତାପରେ ଜଲ୍ଦି ଯାଇକି ଘର ଭିତରେ ଦେଖିଲା ବେଳକୁ ପାଣି ଆଉ ଏତେ ପଡୁନାହିଁ। ଲେ, ତମେ କାହିଁକି ମୁହଁ ଦେଖୁନଲ? ତମ ମୁହଁରେ କିସ ଜର ହଗି ଦେଇଛି ନା? ଆଁ, ରହିଲି, ଜୟ ଜଗନ୍ନାଥ।